ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧର ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ସୋମବାରରେ ଶଙ୍କର ଭଗବାନଙ୍କ ଶ୍ରୀଚରଣରେ ପ୍ରଣାମ କରି, ମହାପ୍ରଭୁ କାଳିଆ ସାନ୍ତଙ୍କ ଶ୍ରୀଚରଣାରବିନ୍ଦରେ ପ୍ରଣାମ କରି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଜୀବନ ସୁଖମୟ ଆନନ୍ଦମୟ ରହୁ। ସର୍ବପ୍ରଥମେ ଆମେ ଜାଣିବା ଆଜି କଣ ରହିଛି ତିଥି, ବାର, ନକ୍ଷତ୍ର, କେଉଁ ପକ୍ଷ, କେଉଁ ରାଶି। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ରହିଛି ମାର୍ଚ୍ଚ ମାସ 30 ତାରିଖ, 2026 ମସିହା, ସୋମବାର। ଓଡ଼ିଆ ହିସାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ଦିନ 7 ଘଟିକା 7 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ମଘା ନକ୍ଷତ୍ର ରହିଛନ୍ତି ଦିନ 3 ଘଟିକା 23 ମିନିଟ ପର୍ଯ୍ୟନ୍ତ। ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ସିଂହ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରିଛନ୍ତି। ଆଜି ତିଥି ଦୁଇଟି ରହୁଛନ୍ତି ଏବଂ ନକ୍ଷତ୍ର ମଧ୍ୟ ଦୁଇଟି ରହୁଛନ୍ତି, କିନ୍ତୁ ରାଶି ଆଜି ଗୋଟିଏ ରହୁଛନ୍ତି। କେବଳ ସିଂହ ରାଶିରେ ଆଜି ସମ୍ପୂର୍ଣ୍ଣ 60 ଦଣ୍ଡ ବା ହୋରାତ୍ର ଚନ୍ଦ୍ର ଭଗବାନ ଆଜି ନିବାସ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ମଧ୍ୟ ଆଜି ମୀନ ରାଶିରେ ସମ୍ପୂର୍ଣ୍ଣ ନିବାସ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 45 ମିନିଟ 36 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 56 ମିନିଟ 42 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ପୂର୍ଣ୍ଣ 60 ଦଣ୍ଡ ମଧ୍ୟରେ ଆଜି ସମ୍ପୂର୍ଣ୍ଣ ଦିନରେ ଯିଏ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସିଂହ ରାଶି ହେବ। କାରଣ ଆଜି ସିଂହ ରାଶିରେ ସମ୍ପୂର୍ଣ୍ଣ ଭାବରେ 60 ଦଣ୍ଡ ଅହୋରାତ୍ର ଆଜି ଚନ୍ଦ୍ର ଭଗବାନ ନିବାସ କରୁଛନ୍ତି। ଆଜି ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଆଜି ଘାତ ଚନ୍ଦ୍ର। ତେଣୁ ମିଥୁନ ରାଶି, କର୍କଟ ରାଶି ଏବଂ ମକର ରାଶି, ଏଇ ତିନି ଗୋଟିର ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଟିକେ ସତର୍କତାର ପୂର୍ବକ ଆଜି ଚଳିବେ। ଆଜି ଦିନରେ କିଛି ଆପଣଙ୍କୁ ଘାତ ପ୍ରତିଘାତ ଦେଖା ଦେଇପାରେ। ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି ବା କରିବେ, ସେମାନଙ୍କର ଆଜି 7 ଘଟିକା 7 ମିନିଟ ମଧ୍ୟରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ 7 ଘଟିକା 7 ମିନିଟ ପର୍ଯ୍ୟନ୍ତ ଆଜି ଦ୍ୱାଦଶୀ ତିଥି ରହୁଛନ୍ତି। ଆଜି କେବଳ ତିଥି ଜନିତ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଦିନ ବା ପ୍ରାତଃ ସମୟରେ 7 ଘଟିକା 7 ମିନିଟ ପରେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି କୌଣସି ପୁଷ୍କର ଦୋଷ ରହିବ ନାହିଁ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଆଜି କରିବେ, ସେମାନେ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। କାରଣ ଯେଉଁ ସମୟରେ ଶ୍ରାଦ୍ଧର ତିଥି ରହୁଛନ୍ତି, ସେଇ ସମୟକୁ ଦେଖି ଶାସ୍ତ୍ରକାର ବା ପାଞ୍ଜିକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ହେବ। କାରଣ ଆଜି 7 ଘଟିକା 7 ମିନିଟ ପର୍ଯ୍ୟନ୍ତ ଆଜି ଦ୍ୱାଦଶୀ ତିଥି ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ସେଥି ନିମନ୍ତେ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆପଣମାନେ ଆଜି କରିବେ। ଆଜି ନିଷିଦ୍ଧ ଖାଦ୍ୟ ପୋଇ ଶାଗ ଖାଇବା ପାଇଁ ଆଜି ନିଷିଦ୍ଧ କରାଯାଇଛି ଏବଂ ଦିନ 7 ଘଟିକା 7 ମିନିଟ ପରେ ଆଜି ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି।
ଯେହେତୁ 7 ଘଟିକା 7 ମିନିଟ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛନ୍ତି, ପୂର୍ବ ଦିନ ହିସାବରେ ଦ୍ୱାଦଶୀ ତିଥି ହିସାବରେ ପୋଇ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ 7 ଘଟିକା 7 ମିନିଟ ପରେ ଆଜି ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆଜି ବାଇଗଣ ଖାଆନ୍ତୁ ନାହିଁ, ନଚେତ ଶରୀରରେ ଆଜି ରୋଗ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କଣ ରହିଛି ଆଜିର ଶୁଭ ମୁହୂର୍ତ୍ତ, ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ଅଶୁଭ ବେଳା କଣ ରହିଛି, କେଉଁ ସମୟରେ ରହିଛି। ସର୍ବପ୍ରଥମେ ଆମେ ଜାଣିବା ଆଜିର ଅମୃତ ବେଳା। ଆଜି ପ୍ରାତଃ ବା ସୂର୍ଯ୍ୟ ଉଦୟ ସମୟରୁ ପ୍ରାତଃ 7 ଘଟିକା 29 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 10 ଘଟିକା 39 ମିନିଟ ଠାରୁ 1 ଘଟିକା 3 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା 6 ଘଟିକା 47 ମିନିଟ ଠାରୁ ରାତ୍ର 9 ଘଟିକା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ମଧ୍ୟ ରାତ୍ର 11 ଘଟିକା 35 ମିନିଟ ଠାରୁ 2 ଘଟିକା 47 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ଆଜ୍ଞା। ଦିନ 3 ଘଟିକା 27 ମିନିଟ ଠାରୁ ଅପରାହ୍ନ 5 ଘଟିକା 3 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜି ଅଶୁଭ ବେଳାର ବା କାଳ ବେଳାର ମଧ୍ୟ ଯୋଗ ରହିଛି। ଦିନ 7 ଘଟିକା 11 ମିନିଟ ଠାରୁ 8 ଘଟିକା 44 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳାର ଯୋଗ ରହିଛି। ଆଜି ବାର ବେଳାର ମଧ୍ୟ ଯୋଗ ରହିଛି। ଦିନ 2 ଘଟିକା 53 ମିନିଟ ଠାରୁ 4 ଘଟିକା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ବାର ବେଳାର ଯୋଗ ମଧ୍ୟ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 21 ମିନିଟ ଠାରୁ 11 ଘଟିକା 48 ମିନିଟ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ତେବେ ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଆଜି କୌଣସି ଶୁଭ କର୍ମ କରନ୍ତୁ ବା ଦୂରଯାତ୍ରାକୁ ଗମନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣ ଆଜି କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ କାର୍ଯ୍ୟ କରିବେ, ଆଜି ଟିକେ ବିଚାର ବିମର୍ଶ କରି, ଆଲୋଚନା କରି କରିବେ। ଆପଣଙ୍କ ଠାରୁ ଯଦି ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ଆପଣଙ୍କର ଯିଏ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ଅଥବା ସହକର୍ମୀ ହୁଅନ୍ତୁ, ତାଙ୍କ ସହିତ ଆଜି କାର୍ଯ୍ୟ ବିଷୟରେ ଟିକେ ଆଲୋଚନା କରିବେ। ଆଲୋଚନା କରି ଆପଣମାନେ ଆଜି କାର୍ଯ୍ୟ କରିବେ, ନଚେତ ଆଜି ଆପଣଙ୍କୁ କାର୍ଯ୍ୟରେ କିଛି ଅସୁବିଧା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି। ଆଜି ଯଦି କୌଣସି ଆପଣଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଅଛି, ଆଜି ତାର ତାରିଖ ରହିଛି, ତେବେ ମଧ୍ୟ ଆପଣମାନେ ଘରର ଯିଏ ଜ୍ୟେଷ୍ଠ ଲୋକ ଅଛନ୍ତି ବା ବଡ଼ ଲୋକ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରନ୍ତୁ। କେଉଁଟା କଲେ ଠିକ ହେବ, କେଉଁଟା କଲେ ଭୁଲ ହେବ, ଆପଣ ଆଜି ଆଲୋଚନା କରି ଆପଣ ପଦକ୍ଷେପ ନିଅନ୍ତୁ ବା କୋର୍ଟ କଚେରୀ କ୍ଷେତ୍ରରେ ଆଜି ଯୋଗ ଦିଅନ୍ତୁ, ଆପଣମାନେ ସଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମନମନାନ୍ତର ଦେଖା ଦେଇପାରେ। ତେଣୁ ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ସହିତ ଆଜି ସ୍ନେହ, ପ୍ରେମ, ସଦ୍ଭାବନା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଧଳା। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି, ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ।
କର୍ମକ୍ଷେତ୍ରରେ ଆପଣଙ୍କର ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କ ଦ୍ୱାରା ଆଜି କୌଣସି ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ଅପମାନିତ ହୋଇପାରନ୍ତି, କିଛି ରୋଷର ଶିକାର ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ କ୍ଷେତ୍ରରେ ଆଜି କିଛି ଦ୍ରବ୍ୟ ନଷ୍ଟ ଯୋଗୁଁ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ଅପମାନିତ କରିପାରନ୍ତି ବା ଆପଣ ଆଜି ମାନହାନିରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଆଜି ବିଦ୍ୟା କ୍ଷେତ୍ରରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ପରିଶ୍ରମ କଲେ ଆପଣମାନେ ସଫଳ ପ୍ରାପ୍ତି ହେବେ। ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣଙ୍କ ଉପରେ ଆଜି କିଏ ରାଗି ପାରନ୍ତି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଧଳା ଦୁବ ଏବଂ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟରେ ଆସୁଥିବା ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଆପଣମାନେ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ସେଥିପାଇଁ ମଧ୍ୟ ଆପଣ ଆଜି ଘରେ ହେଉ କିମ୍ବା କୌଣସି କର୍ମକ୍ଷେତ୍ରରେ ହେଉ, ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କ କ୍ଷେତ୍ରରେ ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କୁ ସମସ୍ତେ ଆଜି ପ୍ରଶଂସା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣ ଆଜି କିଛି ମନ ମୁତାବକ ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ ବା କିଛି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନେ ଆଜି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ଆପଣମାନଙ୍କର ଭାଗ୍ୟ ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ଆଜି ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିରେ ଆଜି ମଧ୍ୟ ଘାତ ଚନ୍ଦ୍ର ରହୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଲେ ମଧ୍ୟ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ବିଶେଷ କରି ଆଜି ଆପଣ ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଯାନବାହନ କ୍ଷେତ୍ରରେ ପୁରା ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି କିଛି ଆକ୍ସିଡେଣ୍ଟ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଆପଣମାନେ ଆଜି ସତର୍କତା ପୂର୍ବକ ଆଜି ଯାନବାହନ ଚଳାଚଳି କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କୌଣସି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ମନ ଅନ୍ୟ କୌଣସି କ୍ଷେତ୍ରରେ ଲାଗି ନପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଗଣ୍ଡଗୋଳ ବା ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ପ୍ରାପ୍ତି ହେବ, କାରଣ କିଛି ମାତ୍ରାରେ ଆଜି କାହା ସହିତ ମନ ମନାନ୍ତର ଲାଗି ରହିପାରେ। ମନ ମନାନ୍ତର ଯୋଗୁଁ ଆପଣ ମଧ୍ୟ ବିଦ୍ୟା କ୍ଷେତ୍ରରେ ଆଜି ମନ ଲାଗିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣ ଆଜି ମା ଭୁବନେଶ୍ୱରୀଙ୍କ ନିକଟରେ କିଛି ହରିତ ଫୁଲ ବା ହଳଦିଆ ରଙ୍ଗର ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବିଶେଷ କରି ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ରହିଛି, ଆପଣ ସେଥିରେ ଆଜି ବିଜୟ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଗମନ କରିପାରନ୍ତି। ଆଜି ଚାକିରି କ୍ଷେତ୍ରରେ ଆପଣମାନେ ଆଜି ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଆପଣ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ନେଇ ଆପଣମାନେ ମଧ୍ୟ ଆଜି କିଛି ସମ୍ମାନିତ ହୋଇପାରନ୍ତି, କିଛି ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ମଧ୍ୟମ ଧରଣ ରହିଛି, କାରଣ ଆଜି ଆପଣଙ୍କ ଦ୍ୱାରା କୌଣସି ଦ୍ରବ୍ୟ ହାନି ହୋଇଯାଇପାରେ, ଯାହାଫଳରେ ଆପଣ ଆଜି କିଛି ମାନ ଅପମାନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯେକୌଣସି କ୍ଷେତ୍ରରେ ଆପଣ କର୍ମ କରନ୍ତୁ, ଆପଣ ଆଜି ସତର୍କତା ପୂର୍ବକ କର୍ମ କରନ୍ତୁ। କାଗଜପତ୍ରରେ ହେଉ କିମ୍ବା କୌଣସି ଦ୍ରବ୍ୟରେ ହେଉ, ଆପଣଙ୍କର ଆଜି ଆପଣଙ୍କ ଦ୍ୱାରା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆଜି ସେଇ ଦ୍ରବ୍ୟ ହାନିର ଯୋଗ ରହୁଛି। ଆପଣମାନେ ଆଜି ଦାୟିତ୍ୱର ସହକାରେ କର୍ମକ୍ଷେତ୍ରକୁ ଦେଖନ୍ତୁ, ଦାୟିତ୍ୱର ସହକାରେ ଆଜି କାର୍ଯ୍ୟକୁ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କଲାବେଳେ ଆଜି ଟିକେ ସତର୍କତା ପୂର୍ବକ ଆଜି ଆପଣ ରୁହନ୍ତୁ, ନଚେତ ଆପଣ ଆଜି କୌଣସି ଘାତ ପ୍ରତିଘାତରେ ପଡ଼ିଯାଇପାରନ୍ତି। କାହା ସହିତ କିଛି ଗଣ୍ଡଗୋଳ ଘଟିଯାଇପାରେ, ତାର ରୋଷର ଶିକାର ହୋଇପାରନ୍ତି। ଆଜି କିଛି ରକ୍ତପାତର ଯୋଗ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ଆପଣମାନେ ଆଜି ସତର୍କତା ପୂର୍ବକ ଦିନଟି ଆଜି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ମଧ୍ୟମ ଧରଣ ରହିବ। ଆପଣମାନଙ୍କର ମନ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ। ଆପଣମାନେ ଆଜି ମା କାଳୀଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ବେଲପତ୍ର ଏବଂ କିଛି ମନ୍ଦାର ଫୁଲ ଆପଣମାନେ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆୟ କ୍ଷେତ୍ର ଆଜି ବଢିଆ ରହିଛି। ଆପଣ ଯଦି ଆଜି କୌଣସି ସ୍ଥାନରେ ପୁଞ୍ଜି ନିବେଶ କରୁଛନ୍ତି, ତେବେ ମଧ୍ୟ ଆପଣ ଆଜି ବଢିଆ ଲାଭଦାୟକ ରହିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି କମ ଇନଭେଷ୍ଟ କରି ଆଜି ଅଧିକ ଲାଭ ପାଇବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସହାୟତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣମାନେ ଆଜି ଯେତିକି ଭାବିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଅଚାନକ ଆଜି ଆପଣଙ୍କୁ କିଛି ଧନ ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢିଆ ରହିଛି ଆପଣମାନଙ୍କ ପାଇଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଆପଣମାନେ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ଆଜି କୌଣସି ସାଙ୍ଗସାଥି ଆପଣଙ୍କର ଆଜି ମିଳନ ହୋଇଯାଇପାରେ। ଆଜି ଆପଣଙ୍କର ବନ୍ଧୁଜନିତ ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ଆଜି ଯଦି ଆପଣଙ୍କର କିଛି ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି ବା କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣ ସେଥିରେ ସଫଳ ପ୍ରାପ୍ତି ହେବେ। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ତାର ତାରିଖ ଅଛି, ଆଜି ମଧ୍ୟ ସେଥିରେ ଆପଣ ସଫଳ ପ୍ରାପ୍ତି ହେବାର ମାର୍ଗ ବା ରାସ୍ତା ଆପଣଙ୍କୁ ଆଜି ମିଳିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହୋଇପାରେ, ଯାହା ଫଳରେ ଆପଣ ଆଜି ଖୁସି ଅନୁଭବ କରିବେ। ଆପଣ ଯେଉଁ ଦ୍ରବ୍ୟକୁ ଆଶା ରଖିଥିବେ ପୂର୍ବ ଦିନରୁ ବା କିଛି ଦିନରୁ, ଆପଣ ତାହା ପାଇପାରୁନଥିବେ, ଆଜି ମଧ୍ୟ ତାହା ପାଇଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ମନ ମୁତାବକ ଖାଦ୍ୟ ଆଜି ମିଳିପାରେ। ଆପଣମାନଙ୍କର ଆଜି ମନ ମଧ୍ୟ ପ୍ରସନ୍ନ ରହିବ। ଆଜି ପିଲାମାନଙ୍କୁ ମଧ୍ୟ ଆପଣ କିଛି ଆଶୀର୍ବାଦ ପ୍ରଦାନ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ଆଜି ବଢ଼ିଆ ରହିଛି। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆପଣମାନଙ୍କର ଆୟ ଅପେକ୍ଷା ବ୍ୟୟ ଆଜି କମ ରହିଛି। ଆଜି ଯେତିକି ଆପଣମାନେ ଆୟ କରିବେ, ଆଜି ତାର ଏକ ତୃତୀୟାଂଶ ଦେବତା ପୂଜା ବା ଦେବତାଙ୍କ ସେବାରେ ଆଜି ଲଗେଇବେ। ଆପଣଙ୍କର ନିଜ ଘରେ ଆଜି କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ଆଜି ଧାର୍ମିକ ଅନୁଷ୍ଠାନ ପ୍ରତି ଆପଣମାନେ ଆକୃଷ୍ଟ ରହିବେ। ଆଜି କୌଣସି ଧାର୍ମିକ ପୀଠକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି ବା କୌଣସି ଦେବାଳୟକୁ ଆପଣମାନେ ଗମନ କରିପାରନ୍ତି। କିଛି ବ୍ରାହ୍ମଣମାନଙ୍କୁ ମଧ୍ୟ ଆଜି କିଛି ବସ୍ତ୍ର ସମ୍ପଦ ଆପଣମାନେ ପ୍ରାପ୍ତ କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ସେବା ପୂଜାରେ ଲାଗି ରହିବାର ଯୋଗ ରହିଛି। ଆଜି ମନ ଦେବତାମାନଙ୍କ ପ୍ରତି ବା ଅତିଥି ସତ୍କାରରେ ଆପଣଙ୍କର ଦିନ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ଆପଣ ଆଜି ରାମ ଭଗବାନଙ୍କ ନିକଟରେ ବା କୃଷ୍ଣ ଭଗବାନଙ୍କ ନିକଟରେ କିଛି ତୁଳସୀର ମାଳ ଆଜି ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ବାଦ ପ୍ରତିବାଦ ଆପଣଙ୍କୁ ଦେଖା ଦେଇପାରେ। କିଛି ଲୋକ ଆପଣଙ୍କୁ ଆଜି ମଧ୍ୟ ସହିପାରିବେ ନାହିଁ। ଆପଣଙ୍କ ଆଗରେ ଭଲ ହୋଇ ଆପଣଙ୍କ ପଛରେ ଆପଣଙ୍କ ପାଇଁ କୂଟ ଚକ୍ରାନ୍ତ ଆଜି କରିପାରନ୍ତି, ଆପଣଙ୍କୁ ଅସୁବିଧାରେ ଆଜି ପକେଇ ଦେଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ସମସ୍ୟା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ସାହି ପଡ଼ିଶାରେ ହେଉ, ଆଜି ଆପଣ କିଛି ଗଣ୍ଡଗୋଳରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି କାହା ସହିତ ମାନମନାନ୍ତର ଘଟି ଯାଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, କିନ୍ତୁ ବିଦ୍ୟାର୍ଥୀମାନଙ୍କର ମନ ଆଜି ଅସ୍ଥିର ରହିବ। ଆଜି ଖରାପ ମାର୍ଗ ପ୍ରତି ଆପଣଙ୍କର ମନ ଆଜି ବଳିବ। ଆଜି ପିତାମାତାଙ୍କ କଥା ମାନି ଚଳନ୍ତୁ ବା ଜ୍ୟେଷ୍ଠଜନଙ୍କ କଥା ଆଜି ମାନି ଚଳନ୍ତୁ, ନଚେତ୍ ଆପଣ ଆଜି ଖରାପ ମାର୍ଗକୁ ଚାଲି ଯାଇପାରନ୍ତି। ଆପଣ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଫି ରଙ୍ଗ ବା କଳା ଏବଂ କଫି ମିଶ୍ରିତ ରଙ୍ଗ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଆଜି ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଆଜି ମିତ୍ରତାର ହାତ ବଢାଇ ପାରନ୍ତି। ଆଜି ଆପଣଙ୍କର ଯେଉଁମାନେ ଶତ୍ରୁ ରହିଥିବେ, ସେମାନଙ୍କୁ ଆଜି ସେମାନଙ୍କ ମନରେ ଆପଣଙ୍କ ପ୍ରତି ଆଜି ଦୟାଭାବ ଜାଗ୍ରତ ହୋଇପାରେ, ମିତ୍ର ଭାବ ଜାଗ୍ରତ ହୋଇପାରେ। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆଜି ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ଆପଣଙ୍କ ବନ୍ଧୁ ଦ୍ୱାରା ଆପଣ ଆଜି କିଛି ସାହାଯ୍ୟ ପ୍ରାପ୍ତି ହୋଇପାରନ୍ତି।
ଆପଣମାନଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କୁ ରହିଛି। ଆଜି କୌଣସି ବନ୍ଧୁଜନିତ ସହାୟତା ଆପଣଙ୍କୁ ମିଳିପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ସବୁଜ। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ ଏବଂ ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି, କିନ୍ତୁ ଆଜି ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଟିକେ ଶ୍ରଦ୍ଧା କମିଯିବ। ଯିଏ ଆପଣଙ୍କ ପାଇଁ ଭଲ କାମ କଲେ ମଧ୍ୟ ଆପଣଙ୍କୁ ଆଜି ଲାଗିବ ସିଏ ମୋ ପାଇଁ ଖରାପ ଚିନ୍ତା କରୁଛି ବା ଖରାପ କାମ କରୁଛି। ତେଣୁ ଆପଣମାନେ ଆଜି ଟିକେ ସତର୍କତାର ସହିତ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହିତ ଆଜି ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ଟିକେ କମ ରହିଛି। ଯେତିକି ଆୟ ରହିଛି, ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଟିକେ ଧନ ପ୍ରାପ୍ତିର ମଧ୍ୟମ ଧରଣର ରହିଛି। ଯେତିକି ଆୟ ରହିଛି, ସେତିକି ମଧ୍ୟ ବ୍ୟୟ ଆଜି ଆପଣଙ୍କର ରହିଛି। ସେଥିପାଇଁ ମଧ୍ୟ ଆପଣ ଆଜି ଆଗକୁ ବଢ଼ିବାରେ କିଛି ଅସୁବିଧା ହୋଇପାରେ। ଆଜି ଆପଣଙ୍କର କିଛି ସେଭିଙ୍ଗସ ରହିବ ନାହିଁ। ଆଜି ଦେବତାଙ୍କ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଆଜି ଟିକେ ବିଚଳିତ ହୋଇପାରେ। ଦେବତାଙ୍କ କାର୍ଯ୍ୟରେ ଆଜି ମନ ଲାଗି ନପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଏବଂ କିଛି ବାସନା ଜନିତ ଧଳା ଫୁଲ ଆପଣମାନେ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ନିଜ ନିଜର ରାଶିଫଳ ବା ଆଜିର ଦିନ କିପରି କଟିବ। ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଭାଗ୍ୟ ଭବିଷ୍ୟ ଜାଣନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ରହିଲୁ, ଜୟ ଜଗନ୍ନାଥ।